Hello guys, welcome to WGK Show. ଆଜି ଏହି ଭିଡ଼ିଓରେ ଜାଣିବା ଗଣିତ ଉପରେ କେତୋଟି ଜିକେ ପ୍ରଶ୍ନ ଉତ୍ତର। ଯଦି ଏହି ଭିଡ଼ିଓରୁ 15ରୁ ଯଦି 10ଟା ଯଦି ଉତ୍ତର ଦେଇପାରୁଛନ୍ତି, ତାହେଲେ ଗଣିତରେ ଆପଣଙ୍କର ଫାଉଣ୍ଡେସନ ଠିକ୍ ଅଛି। ତ ଚାଲନ୍ତୁ ଜାଣିବା। ପ୍ରଥମ କ୍ୱଶ୍ଚିନ୍, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅସଂଖ୍ୟ, ଅପସନ୍ ବି 50,000, ଅପସନ୍ ସି 1 କୋଟି, ଅପସନ୍ ଡି ଗୋଟିଏ। ଠିକ୍ ଉତ୍ତର ଅପସନ୍ ଏ ଅସଂଖ୍ୟ। ଏହି କ୍ୱଶ୍ଚିନ୍ ସିମ୍ପଲ ଥିଲା, ଆପଣମାନେ ସବୁ ଜାଣିଥିବେ। ଦ୍ୱିତୀୟ ପ୍ରଶ୍ନ, ଆମେ ଜାଣିଛୁ 12 ମାସରେ ଗୋଟିଏ ବର୍ଷ ହେଲେ 3 ମାସରେ କେତେ ବର୍ଷ ହବ? ଏହି କ୍ୱଶ୍ଚିନ୍ର ଆନ୍ସର ଆପଣଙ୍କୁ ହାର୍ଡ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ହାର୍ଡ ନୁହେଁ, ସହଜ। ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 1/10 ବର୍ଷ, ଅପସନ୍ ବି 1/4 ବର୍ଷ, ଅପସନ୍ ସି 1/2 ବର୍ଷ, ଅପସନ୍ ଡି ଉପର ମଧ୍ୟରୁ ସବୁ ଠିକ୍। ଠିକ୍ ଉତ୍ତର ଅପସନ୍ ବି 1/4 ବର୍ଷ। ଏହା କେମିତି ହେଲା ଜାଣି ନିଅନ୍ତୁ। ଆମେ ଜାଣିଛୁ 12 ମାସରେ ଗୋଟିଏ ବର୍ଷ ହେଲେ 3କୁ 12ରେ ହରି ଦିଅନ୍ତୁ। ଏହାକୁ ଯଦି କାଟିଲେ ଆମକୁ 1/4 ମିଳିବ ବା 1/4 ମିଳିବ। ତୃତୀୟ ପ୍ରଶ୍ନ, ଗୋଟିଏ ଫୁଟ କେତେ ଇଞ୍ଚ? ଏଟା ତ ଫୁଲ ସହଜ କ୍ୱଶ୍ଚିନ୍। ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 14 inch, option B 10 inch, option C 20 inch, option D 12 inch. ଠିକ୍ ଉତ୍ତର ଅପସନ୍ ଡି 12 ଇଞ୍ଚ। ଚତୁର୍ଥ ପ୍ରଶ୍ନ, 5 ପଇସା କେତେ ଟଙ୍କା ହବ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ସହଜ ଅଟେ। ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 5/100 ଟଙ୍କା, ଅପସନ୍ ବି 5/10 ଟଙ୍କା, ଅପସନ୍ ସି 5/1000 ଟଙ୍କା, ଅପସନ୍ ଡି 5/20 ଟଙ୍କା। ଠିକ୍ ଉତ୍ତର ଅପସନ୍ ଏ 5/100 ଟଙ୍କା। ଆମେ ଜାଣିଛୁ 100 ପଇସା ହେଲେ ଗୋଟିଏ ଟଙ୍କା ହବ, ଏଣୁ ଏହାର ଉତ୍ତର 5/100 ହବ। ପଞ୍ଚମ ପ୍ରଶ୍ନ, 2024 ମସିହାରେ କେତେ ଦିନ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 365 ଦିନ, ଅପସନ୍ ବି 390 ଦିନ, ଅପସନ୍ ସି 364 ଦିନ, ଅପସନ୍ ଡି 400 ଦିନ। ଠିକ୍ ଉତ୍ତର ଅପସନ୍ ସି 364 ଦିନ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଗଣିତକୁ କ'ଣ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବିଜ୍ଞାନ, ଅପସନ୍ ବି ଭାଷା, ଅପସନ୍ ସି ଇତିହାସ, ଅପସନ୍ ଡି ଉପର ମଧ୍ୟରୁ ସବୁ ଭୁଲ। ଠିକ୍ ଉତ୍ତର ଅପସନ୍ ବି ଭାଷା। ଗଣିତକୁ ଗୋଟିଏ ଭାଷା କୁହନ୍ତି। 7 ନମ୍ବର କ୍ୱଶ୍ଚିନ୍, ଦୁଇଟି ତ୍ରିଭୁଜର ସମଷ୍ଟି କେତେ ଡିଗ୍ରୀ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 380 degree, option B 180 degree, option C 360 degree, option D 90 degree. ଠିକ୍ ଉତ୍ତର ଅପସନ୍ ସି 360 ଡିଗ୍ରୀ। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ସମଷ୍ଟି 180 ଡିଗ୍ରୀ ହେଲେ ଦୁଇଟି ତ୍ରିଭୁଜର ସମଷ୍ଟି 360 ଡିଗ୍ରୀ ହେବ। 8 ନମ୍ବର ପ୍ରଶ୍ନ, ଶୂନକୁ କେଉଁ ଦେଶର ଗଣିତଜ୍ଞ ଆବିଷ୍କାର କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A France, option B England, option C America, option D Bharat. ଠିକ୍ ଉତ୍ତର ଅପସନ୍ ଡି ଭାରତ। 9 ନମ୍ବର ପ୍ରଶ୍ନ, 60 ମିନିଟ୍ ଗୋଟିଏ ଘଣ୍ଟା ହେଲେ 30 ମିନିଟ୍ କେତେ ଘଣ୍ଟା ହେବ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 1/2 ଘଣ୍ଟା, ଅପସନ୍ ବି 3/10 ଘଣ୍ଟା, ଅପସନ୍ ସି 3/2 ଘଣ୍ଟା, ଅପସନ୍ ଡି 1/5 ଘଣ୍ଟା। ଠିକ୍ ଉତ୍ତର ଅପସନ୍ ଏ 1/2 ଘଣ୍ଟା।
ଏହା କେମିତି ହେଲା ଜାଣି ନିଅନ୍ତୁ। ଗୋଟିଏ ଘଣ୍ଟା 60 ମିନିଟ୍ ହେଲେ 30 ମିନିଟକୁ ଗୋଟେ ଘଣ୍ଟାରେ ଡିଭାଇଡ କରିଦିଅନ୍ତୁ। ଆମେ ଲେଖିପାରିବା 30 ବାଇ 60। 30 ବାଇ 60କୁ କାଟିଲେ 1 ବାଇ 2 ହବ। ଏଣୁ ଏହାର ଠିକ ଉତ୍ତର ଅପସନ୍ ଏ। 10 ନମ୍ବର ପ୍ରଶ୍ନ, 60 ଡିଗ୍ରୀ ଗୋଟିଏ କି ପ୍ରକାର କୋଣ? ଏହା ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସମକୋଣ, ଅପସନ୍ ବି ସ୍ଥୂଳ କୋଣ, ଅପସନ୍ ସି ସୂକ୍ଷ୍ମ କୋଣ, ଅପସନ୍ ଡି ଉପର ମଧ୍ୟରୁ ସବୁ ଠିକ୍। ଠିକ୍ ଉତ୍ତର ଅପସନ୍ ସି ସୂକ୍ଷ୍ମ କୋଣ। 11 ନମ୍ବର ପ୍ରଶ୍ନ, ଏକ୍ସର ମାନ 9 ହେଲେ ଏକ୍ସର ସ୍କୋୟାର କେତେ ହେବ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 81, option B 80, option C 100, option D 59। ଠିକ୍ ଉତ୍ତର ଅପସନ୍ ଏ 81। 225ର ବର୍ଗମୂଳ କେତେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 10, option B 14, option C 25, option D 15। ଠିକ୍ ଉତ୍ତର ଅପସନ୍ ଡି 15। 13 ନମ୍ବର ପ୍ରଶ୍ନ, ସର୍ବନିମ୍ନ ମୌଳିକ ଯୁଗ୍ମ ସଂଖ୍ୟା କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 1, option B 2, option C 10, option D ଉପର ମଧ୍ୟରୁ ସବୁ ଠିକ୍। ଠିକ୍ ଉତ୍ତର ଅପସନ୍ ବି 2। ଗୋଟିଏ ସରଳ ରେଖା ଉପରିସ୍ଥ କୋଣର ପରିମାଣ କେତେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A 60 degree, option B 90 degree, option C 180 degree, option D 270 degree. ଠିକ୍ ଉତ୍ତର ଅପସନ୍ ସି 180 ଡିଗ୍ରୀ। ଏହି ଏକ୍ଜାମ୍ପଲ୍ ଦେଖି ଆପଣ ବୁଝିପାରିବେ। 15 ନମ୍ବର ପ୍ରଶ୍ନ, ଗୋଟିଏ ଦିନ 24 ଘଣ୍ଟା ହେଲେ 12 ମାସ କେତେ ବର୍ଷ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗୋଟିଏ ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ। ଏମିତି ହିଁ ଆଗକୁ ଭିଡ଼ିଓ ପାଇବାକୁ ହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.